ଡ଼୍ୟାମ କୌଣସି ନଦୀ ବା ନାଳକୁ ବାନ୍ଧି ତାର ବୋହି ଯାଉଥିବା ପାଣିକୁ ଗୋଟେ ଜାଗାରେ ଅଟକାଇ ସେ ପାଣିରୁ ବିଜୁଳି ବା ଖରାଦିନେ ଜଳସେଚନ କରିବା ପାଇଁ ଡ଼୍ୟାମ ତିଆରି କରାଯାଇଥାଏ। ତ ଆଜି ଆମେ ଏହି ଭିଡ଼ିଓରେ ଜାଣିବା ଓଡ଼ିଶାର ତିନୋଟି ଖତରନାକ ଡ଼୍ୟାମ ବିଷୟରେ। ବାସ୍, ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିବା ସହିତ ଆଗକୁ ଏହିପରି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନକୁ ଦବାଇ ରଖିବେ। ନମ୍ବର 1, ହୀରାକୁଦ ଡ଼୍ୟାମ, ସମ୍ବଲପୁର। ଓଡ଼ିଶାର ସମ୍ବଲପୁର ଠାରୁ ମାତ୍ର 15 କିମି ଦୂରରେ ରହିଛି ହୀରାକୁଦ ଡ଼୍ୟାମ। ହୀରାକୁଦ ଡ଼୍ୟାମ ଏସିଆର ଲମ୍ବା ଡ଼୍ୟାମ ନାମରେ ମଧ୍ୟ ପରିଚିତ। ଏହି ଡ଼୍ୟାମର ଲମ୍ବା 4.8 କିଲୋମିଟର ଏବଂ ଉଚ୍ଚତା 200 ଫୁଟ। ଏହି ଡ଼୍ୟାମର ପାଣି ପାଖାପାଖି 55 କିଲୋମିଟର ଯାଏଁ ରହିଛି। ନମ୍ବର 2, ରେଙ୍ଗାଲି ଡ଼୍ୟାମ। ଅନୁଗୁଳ ଜିଲ୍ଲାରୁ ପାଖାପାଖି 70 କିମି ଦୂରରେ ରେଙ୍ଗାଲି ଗାଁ ପାଖରେ ଏ ଡ଼୍ୟାମ ବନା ହୋଇଛି। ଓଡ଼ିଶାର ବୃହତ୍ତମ ଡ଼୍ୟାମ ହୀରାକୁଦ ଡ଼୍ୟାମ ପରେ ଇଏ ଓଡ଼ିଶାର ଦ୍ୱିତୀୟ ବୃହତ୍ତମ ଡ଼୍ୟାମ। ଏହି ଡ଼୍ୟାମକୁ 1975ରେ ଓପନ୍ କରାଯାଇଥିଲା। ବ୍ରାହ୍ମଣୀ ନଦୀର ପାଣିକୁ ବାନ୍ଧି ଏ ଡ଼୍ୟାମ କରାଯାଇଛି। ଏହି ଡ଼୍ୟାମର ଉଚ୍ଚତା 231 ଫୁଟ ଓ ଏ ଡ଼୍ୟାମର ଲମ୍ବା 3412 ଫୁଟ। ନମ୍ବର 3, ଇନ୍ଦ୍ରାବତୀ ଡ଼୍ୟାମ। ଓଡ଼ିଶାର ନବରଙ୍ଗପୁର ଜିଲ୍ଲାରୁ ପ୍ରାୟ 40 କିମି ଦୂରରେ ରହିଛି ଇନ୍ଦ୍ରାବତୀ ଡ଼୍ୟାମ। ଏହି ଡ଼୍ୟାମ ଓଡ଼ିଶାର ତୃତୀୟ ବୃହତ୍ତମ ଡ଼୍ୟାମ। ଏ ଡ଼୍ୟାମର ଆରମ୍ଭ 1978 ମସିହାରେ ହୋଇଥିଲା ଓ ଏ ଡ଼୍ୟାମର କାର୍ଯ୍ୟ 2001ରେ ଶେଷ ହୋଇଥିଲା। ଏ ଡ଼୍ୟାମର ଉଚ୍ଚତା 148 ଫୁଟ ଓ ଲମ୍ବା 1768 ଫୁଟ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓଟି ଯଦି ଭଲ ଲାଗିଛି, ଭିଡ଼ିଓ ଗୋଟେ ଲାଇକ୍ କରିଦେବେ ଏବଂ ଆଗକୁ ଏହିପରି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନକୁ ଦବାଇ ରଖିବେ।